ବିଶ୍ୱର ଭଗବାନ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ଶ୍ରୀମନ୍ଦିରରେ ଦହି ପଖାଳ, ବାଇଗଣ ଭଜା, ଜହ୍ନି ଭଜା, ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ପଖାଳ ଭୋଜନ ହୁଅନ୍ତି ଭଗବାନ ଖାଆନ୍ତି। ତାକୁ ଦେଖି ଆମେ ଭୁବନେଶ୍ୱରବାସୀ ଆମ ଛାତ୍ର ବେଳୁ 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ଭାଇମାନେ ଏକାଠି ବସି ତାଙ୍କ ପୁଅ ବି ଯୋଗ ଦେଉଛନ୍ତି, ନାତିମାନେ ବି ଯୋଗ ଦେଉଛନ୍ତି, ଏକାଠି ଖାଇବା। ଏତିକି ଆମେ ଟିକେ ଇନକ୍ଲୁଡ଼ କରିଦେଇଛୁ ଚୁନା ମାଛ ଆଉ ମାଛ, ବଡ଼ ମାଛ। କାରଣ ମୁଁ ଆଜି ଦେଖିଲି ଯୋଉତକ ଲୋକ ଖାଇଲେ, ଯେତିକି ଲୋକ ଖାଇଲେ 90 ଭାଗ ଆଇଁଷ ଖାଇଲେ, 10 ଭାଗ ନିରାମିଷ। ସେଥିରେ ଯୋଡ଼ିଏ ଅଛନ୍ତି ପିଆଜ ରସୁଣ ଖାଆନ୍ତିନି, ତାଙ୍କୁ ଫଳ ଦିଆଗଲା। ଆଉ ମେଜରିଟି ଲୋକ ଯୁଆଡ଼େ ଆମେ ସିଆଡ଼େ। ଆଇଁଷ ଆଡ଼େ ଯଦି ଗଲେଣି 90 ଭାଗେ, ଆଉ ମୁଁ ଆଉ ସାଧାରେ ଯିବାକୁ ଭଲ ମନେ କରୁଛି। ତେଣୁ ଚାଲିଛି ସକାଳୁ ସେଇଭଳିଆ ହେଇ ଦୁନିଆ କାର୍ଯ୍ୟକ୍ରମ ନେଇ ଦୁଇଟା ଉଦ୍ଘାଟନ କରି, ଗୋଟେ ମେଳା ଆଟେଣ୍ଡ କରି, ଗୋଟେ ଛାତ୍ର ସଂଘ ଆଟେଣ୍ଡ କରି, ବିଧାନସଭା 4ଟା ପର୍ଯ୍ୟନ୍ତ ବନ୍ଦ। ଏଇନା ଚାଲିଛି ଖୋର୍ଦ୍ଧା ଜଳଖିଆ ଦୁନିଆ ପ୍ରୋଗ୍ରାମ।
ନିଜ ଏରିଆକୁ। ନିଜ ଏରିଆକୁ।
ନିଜ ଏରିଆ ବୁଲି ଫେର 3ଟା ବେଳେ ଆଇଲେ ବିଧାନସଭା 4ଟା ବେଳେ ଆରମ୍ଭ ହବ।
ସକାଳୁ କିଛି ଆଲୋଚନା ହେଇନି?
ନାଇଁ,